ଏସିଆ କପ୍ ପାଇଁ ଦଳ ଘୋଷଣା କଲା ଭାରତ। ଭାରତୀୟ ଦଳରେ ନାହାନ୍ତି ଏହି ସବୁ ଷ୍ଟାର ଖେଳାଳି। ପାକିସ୍ତାନ ଖୁସି ଭାରତୀୟ ଦଳକୁ ଦେଖି। ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ହେବ ଘମାସାନ ଯୁଦ୍ଧ। ପୁଣି ଷ୍ଟାଡିୟମ ପ୍ରକମ୍ପିତ ହେବ। ହେଲେ ଏହି ଯୁଦ୍ଧରେ ବରିଷ୍ଠ ଖେଳାଳିମାନଙ୍କୁ ଦେଖିବାକୁ ମିଳିବ ନାହିଁ। ଭାରତର ଯୁବ ଦଳ ଖେଳିବେ ଏସିଆ କପ୍। ବିରାଟ କି ରୋହିତଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିବ ନାହିଁ। ତେବେ ଏସିଆ କପ୍ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଆସନ୍ତୁ ଜାଣିବା କେଉଁମାନେ ଏହି ଦଳରେ ରହିଛନ୍ତି। ବିସିସିଆଇ 15 ଜଣିଆ ଦଳ ଘୋଷଣା କରିଛି। ସୂର୍ଯ୍ୟ କୁମାରଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଖେଳିବ ଏସିଆ କପ୍। ଦଳରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା, ହର୍ଷିତ ରାଣା। ତେବେ ଏହି ଟିମ୍ ଦେଖି ପାକିସ୍ତାନ ଏବେ ବହୁତ ଖୁସି, କାରଣ ଏହି ଦଳରେ ବରିଷ୍ଠ ଖେଳାଳି ରୋହିତ ଶର୍ମା ନାହାନ୍ତି କି ବିରାଟ କୋହଲି ମଧ୍ୟ ନାହାନ୍ତି, ଯାହାକୁ ନେଇ ପାକିସ୍ତାନ ଏସିଆ କପ୍ରେ ବିଜୟ ହାସଲ ପାଇଁ ଆଶା ସଞ୍ଚାର କରିଛି। ଯଦି ଦେଖିବା, ଏସିଆ କପ୍ 2025ର ଆୟୋଜନ ଅଧିକାର ପାଇଛି ଭାରତ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହେବ। ଆଠ ଦେଶର ଦଳ ଟାଇଟଲ ଜିତିବା ଲକ୍ଷ୍ୟରେ ଟୁର୍ଣ୍ଣାମେଣ୍ଟ ଖେଳିବେ। ଭାରତ ବର୍ତ୍ତମାନ ଏହି ସିରିଜର ଡିଫେଣ୍ଡିଂ ଚାମ୍ପିୟନ ରହିଛି, କାରଣ 2023ରେ ଖେଳାଯାଇଥିବା ଶେଷ ଏସିଆ କପ୍ର ଫାଇନାଲରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। ଏହି କାରଣରୁ ଏଥର ମଧ୍ୟ ସମସ୍ତଙ୍କ ନଜର ଭାରତୀୟ ଦଳ ଉପରେ ରହିବ। ଅଭିଜ୍ଞ ଖେଳାଳିଙ୍କ ଫିଟନେସ୍ ଏବଂ ଯୁବ ଖେଳାଳିଙ୍କୁ ସ୍ଥାନ ଦେବା ମଧ୍ୟରେ ସନ୍ତୁଳନ ବଜାୟ ରଖି ଚୟନ କମିଟି ଏଥର ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.